କାଲି ତ ନିର୍ଦ୍ଦୋଷରେ ଫାଇଲ, ନିର୍ଦ୍ଦୋଷରେ ବାହାରିବେ, ଇଏ ଦେଖେଇ ହେବେ ଆମେ ତାଙ୍କର ଓକିଲ ଥିଲୁ। ଉଦ୍ଦେଶ୍ୟ ସେଇଆ। କେହି ଆଜ୍ଞା 5 ପଇସା ପାଇବାର ନାହିଁ ଏ କେସରେ, କିନ୍ତୁ ସବୁ ଭବିଷ୍ୟତକୁ ଦେଖେଇବା ପାଇଁ ଏସବୁ ଗୋଟେ ନାଟକ ଚାଲିଛି। ବିକ୍ରମ ପଣ୍ଡା, ସିଏ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଏମଏଲଏ ଥିଲେ। ତାପରେ ନେକ୍ସଟ ଇଲେକ୍ସନ ସେ ଅବଶ୍ୟ ହାରି ଯାଇଥିଲେ, କିନ୍ତୁ ସିଏ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଏବେ ବି ଅଛନ୍ତି। କିନ୍ତୁ ପୀତବାସ ପଣ୍ଡାକୁ ଯେତେବେଳେ ଗୁଳି କରାଗଲା, ସିଏ ଆମର ଓକିଲ ସମାଜ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଥିଲା। ସମସ୍ତ ଓକିଲ ସମାଜ, ଅଲ୍ ଓଡ଼ିଶା ଲୟର ଆସୋସିଏସନ ସେଥିରେ ପୁରା ମର୍ମାହତ ଥିଲେ ଏବଂ ଏମିତି ମର୍ମାହତ ଥିଲେ, ଓକିଲ ସମାଜ ଟୋଟାଲି କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏବଂ 3 ଦିନ ପର୍ଯ୍ୟନ୍ତ କୋର୍ଟରେ କୌଣସି କାର୍ଯ୍ୟକ୍ରମ କିଛି କରେଇ ଦେଲେ ନାହିଁ। ପୀତବାସ ପଣ୍ଡା ଏତେ ଲୋକପ୍ରିୟ ଥିଲେ, ସେ ଆମ ବାର କାଉନସିଲ୍ ଇଲେକ୍ସନରେ ନମ୍ବର 1 ସିଲେକ୍ସନ୍ ଥିଲେ। ଆମେ ଯେତିକି ଜଣ ମେମ୍ବର ପାଆନ୍ତି, ସେ ତ ଭୋଟ ଅଧିକା ପାଇଥିଲେ ଏବଂ ନମ୍ବର ଇଲେକ୍ସନ୍ ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ଆମର ଓକିଲ ସମାଜକୁ ଏତେ ଯେ ଦୁଃଖ ଦେଇଥିଲା, ବାଧ୍ୟ ହୋଇକି ସମସ୍ତେ ପ୍ଲାକାର୍ଡ ଧରି ଷ୍ଟ୍ରାଇକ୍ କରି କୋର୍ଟ କଚେରୀ ବନ୍ଦ କଲେ, ପେନ୍ ପେପର ଛାଡ଼ିଲେ, କୋର୍ଟ ବି ବନ୍ଦ କଲେ। ଏଇଟା ବି ଏଇ ଯେଉଁ ଆପଣ କହୁଛନ୍ତି, ଯେଉଁ 40 ଜଣ ନା 44 ଜଣ ବିକ୍ରମ ପଣ୍ଡା ପାଇଁ ଓକିଲାତି ଦସ୍ତଖତ ଥିଲେ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆପଣ ଭାବନ୍ତୁ ସେମାନେ ଏତେ ଯୋଗ ଦେଇନଥିଲେ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଉପରେ ଗୋଟେ ଏମିତି ପ୍ରେସର ପଡ଼ିଲା ଆମର ଓକିଲ ସୋସାଇଟି ତରଫରୁ, ଗଭର୍ଣ୍ଣମେଣ୍ଟ ସକ୍ରିୟ ଭାବରେ ଲାଗି ଓ ଆକ୍ୟୁଜମାନଙ୍କୁ ଧରିଲେ। ଯାହା ହଉ, ଆକ୍ୟୁଜମାନଙ୍କୁ ଧରିଲେ ବୋଲି ଆମର ଓକିଲ ସମାଜ ଟିକେ ସେଥିରେ ଶାନ୍ତ ପଡ଼ିଲେ। ଯେହେତୁ ସେଥିରେ ବିକ୍ରମ ପଣ୍ଡାଙ୍କ ନାଁ ଆସିଲା ଏବଂ ଅଲଗା ଆକ୍ୟୁଜମାନଙ୍କର ନାଁ ଆସିଲା, ତେଣୁ ସେ ଆରେଷ୍ଟ ହେଲେ। ତାଙ୍କର ମଧ୍ୟ କେସ୍ ଡାଏରୀ ବି ତାଙ୍କ ନାଁ ପୋଲିସ ଦେଇଛି, ସେ ଆରେଷ୍ଟ ହେଇଛନ୍ତି। ତେଣୁ ଯଦିଓ ସେ ବିଜେଡ଼ି ଦଳରେ ଥିଲେ, ଆଉ ଯେଉଁ କେତେ ଜଣ ଆମର ବିଜେଡ଼ି ପ୍ରେମୀ ଯେଉଁ ଓକିଲ ଥିଲେ ବ୍ରହ୍ମପୁରର, ସେମାନେ ବଳେଇ ପଡ଼ି ଯାଇ ତା ଦେହରେ ଦସ୍ତଖତ କଲେ ଯେ ଆମେ ବେଲ୍ ଫାଇଲ୍ କରୁଛୁ। ମୋ କହିବା କଥା, ସେମାନେ କ'ଣ ଠିକ୍ କଲେ କି?